ମୟୁରଭଞ୍ଜ ଜିଲ୍ଲା ଯୁବ ବାଥୁଡ଼ି ସମ୍ପ୍ରଦାୟ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାରେ ବାଥୁଡ଼ି ସମ୍ପ୍ରଦାୟର ଲୋକେ ମୂଳ ବାସିନ୍ଦା ହୋଇଥିବା ବେଳେ ଶିମିଳିପାଳ ଅଭୟାରଣ୍ୟରେ ଥିବା ସେମାନଙ୍କ ଧାର୍ମିକ ଅନୁଷ୍ଠାନ 18 ଦେଉଳ ଭଗ୍ନ ଅବସ୍ଥାରେ ପଡ଼ିରହିଛି। ଏକ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏହାର ସର୍ଭେ କରାଯିବା ସହିତ ପୁନରୁଦ୍ଧାର କରିବାକୁ ଦାବି ହୋଇଛି। ସେହିପରି ନିକଟରେ ଏକ ନୂତନ ଦେଉଳ ସ୍ଥାପନ କରାଗଲେ ବାଥୁଡ଼ି ସମ୍ପ୍ରଦାୟମାନଙ୍କ ଧାର୍ମିକ ପରମ୍ପରା ଲୋକଲୋଚନକୁ ଆସିପାରିବ ବୋଲି ଦାବି କରାଯାଇଛି। ଏହା ସହିତ ଯଶୀପୁରରେ ଥିବା ରଘୁନାଥ ଜୀଉ ମଠର ପୁନରୁଦ୍ଧାର କରିବା ସହିତ ଗାଁ ଗହଳିରେ ରହିଥିବା ସଂକୀର୍ତ୍ତନ ମଣ୍ଡଳୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ଏବଂ ପ୍ରଶାସନିକ ସହଯୋଗ ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ଆମେ ଆସିଛୁ ମୟୁରଭଞ୍ଜ ଯୁବ ବାଥୁଡ଼ି ସମାଜ ତରଫରୁ ଜିଲ୍ଲାପାଳଙ୍କୁ ଭେଟିବାକୁ। ଆମର କିଛି ଯଥାର୍ଥ ଦାବି ଅଛି, ସେଇଟା ଆମେ ଜଣାଇବାକୁ ଆସିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବାଥୁଡ଼ି ଲୋକମାନେ ହେଲେ ମୟୁରଭଞ୍ଜର ମୂଳ ଅଧିବାସୀ। ଯେଉଁ ବହି ମୟୁରଭଞ୍ଜର ହିଷ୍ଟ୍ରି ଲେଖା ହେଇଛି, ଏନ୍ ଏନ୍ ବସୁ ଯେଉଁ ବହି ଲେଖିଛନ୍ତି, ସେଥିରେ ମଧ୍ୟ ଲେଖା ହେଇଛି ଯେ 5000 BC, AD ନୁହଁ, 5000 ବିସିରେ ଆମେ ସେଇ ଟାଇମ୍ରୁ ଏଠି ବସବାସ କରିକି ଆସିଛୁ। କିନ୍ତୁ ଦୁଃଖର ବିଷୟ, ଆମର ଯେଉଁଟା ଥିଲା 18 ଦେଉଳ, 18 ଦେଉଳ ଭିତରୁ ଆମର ଯେଉଁଟା ଶ୍ରୀମନ୍ଦିର ଆମେ କହୁ, ଯେଉଁଟାକୁ ମାନବ ଦେଉଳ ଆମେ କହୁ, ସେଇଟା ବର୍ତ୍ତମାନ ବିପର୍ଯ୍ୟୟ ଅବସ୍ଥାରେ ଅଛି।
କେଉଁଠି ସେଟା?
ସେଇଟା ଶିମିଳିପାଳର ଜଙ୍ଗଲ ଭିତରେ, ପୁରା ଡେନ୍ସ ଫରେଷ୍ଟ ଭିତରେ। ତେଣୁ ଆମେ ତା'ର ସୁରକ୍ଷା ଚାହୁଁଛୁ। ସୁରକ୍ଷା ମାନେ ଆମେ ଚାହୁଁଛୁ ସେଇଟା ତା'ର ଆର୍କିଓଲୋଜି ସର୍ଭେ ହେଉ, ପ୍ଲସ୍ ତାକୁ ତା'ର ପାଖରେ ଆଉ ଗୋଟେ ସେଇ ଟାଇପ୍ର ନୂତନ ମନ୍ଦିର ତିଆରି ହେଉ, ଯଦ୍ୱାରା ଆମର ଯେଉଁ ବାଥୁଡ଼ି ଲୋକମାନେ ଯାଆନ୍ତି ପୂଜା କରିବାକୁ, ରିଲିଜିଅସ୍ ଆକ୍ଟିଭିଟି ଗୁଡ଼ା ଆମେ ସେଇଠି କରିପାରିବୁ। ଇଏ ହେଲା ଗୋଟିଏ ଦାବି। ଦୁଇ ଆଉ 3 ନମ୍ବର ଦାବି ହେଲା, ଆମର ଯେଉଁ ରଘୁନାଥ ଜୀଉ ମଠ ଅଛି ଯଶୀପୁରରେ, ସେଇଟା ଆମ ଜାତିର ନିଦର୍ଶନ ଏବଂ ମୟୁରଭଞ୍ଜର ଗର୍ବ। ତା'ର ମଧ୍ୟ ରକ୍ଷଣାବେକ୍ଷଣ କରିବା ପାଇଁ ଆମେ କଲେକ୍ଟର ମାନେ ଚିଫ୍ ମିନିଷ୍ଟରଙ୍କୁ କଲେକ୍ଟର ଥ୍ରୋରେ ଜଣେଇବୁ। ଆଉ ଚତୁର୍ଥ ନମ୍ବର ହେଲା ଆମର ଦାବି ଆମର ଅନୁରୋଧ ରହିଲା ଯେ ଆମର ଗାଁ ଗହଳିରେ ଆଗରୁ ସବୁ ଥିଲା ସଂକୀର୍ତ୍ତନ ମଣ୍ଡଳୀ, ତା ଦ୍ୱାରା ଆମର ପରିବେଶ ଭଲ ରହୁଥିଲା, ସମସ୍ତେ ହିନ୍ଦୁ ଧର୍ମାବଲମ୍ବୀ ହେଉଥିଲେ, ସମସ୍ତେ ହିନ୍ଦୁ ଧର୍ମ ବିଷୟରେ ଜାଣିପାରୁଥିଲେ। ସେଇଟା ଆଜିକାଲି ଆଉ ସେତେ ପ୍ରସାର ହେଉନାହିଁ। ତେଣୁ ତାକୁ କେମିତି ଆଉ ଥରେ ରିଭାଇଭ୍ କରାଯିବ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରୁଅଛୁ।
ଆପଣ କ'ଣ ଭାବୁଛନ୍ତି, କଲେକ୍ଟରକୁ ଦେଖା କଲେ କେତେ ଖୁସି ଅଛନ୍ତି, ଭାବୁଛନ୍ତି ଏସବୁ ଆଗକୁ ପୂରଣ ହେବ?
ହଁ, ନିଶ୍ଚିତ ଭାବରେ ପୂରଣ ହେବ। ଇଏ ଠାକୁରଙ୍କର କଥା ଆଜ୍ଞା। ଇଏ ମୟୁରଭଞ୍ଜର, ଆପଣ ଦେଖନ୍ତୁ ମୟୁରଭଞ୍ଜର ହିଷ୍ଟ୍ରି, ଇଏ ଆପଣଙ୍କର ମୟୁରଭଞ୍ଜର ଗର୍ବ। ଇଏ ଆପଣଙ୍କର ଯଦି ଏନ୍ ଏନ୍ ବସୁ ଲେଖିଥିବା ବହି ପଢ଼ିବେ ମୟୁରଭଞ୍ଜର ହିଷ୍ଟ୍ରି, ସେତୁ ବହୁତ ଲୋକ ତାକୁ ଜାଣିନାହାନ୍ତି, କିନ୍ତୁ ବହୁତ ପୁରୁଣା ଲୋକମାନେ ଜାଣିଛନ୍ତି। ଆଉ ସମସ୍ତେ ଆମେ ଚାହୁଁଛୁ ମୟୁରଭଞ୍ଜ ବିଷୟରେ ଜାଣନ୍ତୁ, ମୟୁରଭଞ୍ଜର ଆକ୍ଚୁଆଲି ହିଷ୍ଟ୍ରି କ'ଣ ସମସ୍ତେ ଜାଣନ୍ତୁ। ଜାଣିଲା ପରେ ଦେଖିବେ ମୟୁରଭଞ୍ଜର ଗର୍ବ କେମିତି ବଢ଼ିଯିବ।